ଆଜ୍ଞା ନମସ୍କାର। ଘଟଣାଟି ଘଟିଲା ଜୁଲାଇ 19 ତାରିଖ। ହଠାତ୍ ଗୋଟେ ଝିଅଟିଏ ସାଇକେଲରେ ବହି ଧରିକି ସାଙ୍ଗ ପାଖକୁ ଫେରାଇବାକୁ ଆସୁଥିଲା। ତିନି ଜଣ ଦୁର୍ବୃତ୍ତ ତାକୁ ଆସି କ୍ଲୋରୋଫର୍ମ ଶୁଙ୍ଘେଇକି ଗୋଟେ ଜାଗାକୁ ନେଇକି ତାକୁ କିରୋସିନ ପକେଇକି ଜାଳିଦେଲେ। ଘଟଣାଟି ଘଟିଲା ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ ଏବଂ ଝିଅଟି ଅର୍ଦ୍ଧ ଜଳା ଅବସ୍ଥାରେ ଦୌଡ଼ି ଦୌଡ଼ି ସେ ପାଖ ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କର ନାମ ହେଉଛି ଦୁଃଖୀଶ୍ୟାମ ସ୍ୱାଇଁ, ତାଙ୍କ ଘରେ ଯାଇ ପହଞ୍ଚିଲା ଏବଂ ତାକୁ ସେମାନେ ଡ୍ରେସ୍ ପିନ୍ଧେଇକି ପ୍ରଥମେ ତାକୁ ସେଇଠି ବସେଇକି, ଯେହେତୁ ସେ ପାଖ ଗାଁର ଝିଅଟିଏ ଥିଲା, ତାର ଶରୀରରେ ପ୍ରାୟତଃ 60ରୁ 70 ଭାଗ ଅଂଶ ଜଳି ଯାଇଥିଲା। ତାକୁ ଇମିଡ଼ିଏଟଲି ପ୍ରଥମେ ସେଠିକାର PSC ଆଣିକି ତାପରେ ସେଇଠୁ ଏମ୍ସକୁ ସ୍ଥାନାନ୍ତର କରାଗଲା। ଏମ୍ସର ଟ୍ରୋମା ସେଣ୍ଟରକୁ ନିଆଗଲା ପରେ ସେଇ ଜାଗାରେ ଯେତେବେଳେ ଖବରଟା ଚାରିଆଡ଼େ ବ୍ୟାପିଗଲା, ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ସେଠି ପହଞ୍ଚିଲେ ଏବଂ ଅନ୍ୟ ବିରୋଧୀ ଦଳମାନେ ପହଞ୍ଚିଲେ। ଯେତେବେଳେ ଝିଅଟିକୁ ଭେଟିବା ପାଇଁ କିଛି ମହିଳା ନେତ୍ରୀମାନଙ୍କୁ ଆଲାଉ ଥିଲା, ସେମାନେ ଯାଇଛନ୍ତି, ଝିଅ ସହିତ ଭେଟିଛନ୍ତି, ଝିଅର ସମ୍ପର୍କୀୟ ସେଠି ଉପସ୍ଥିତ ଥିଲେ, ଝିଅର ପରିବାର ବର୍ଗ ଉପସ୍ଥିତ ଥିଲେ, ପୋଲିସ ଉପସ୍ଥିତ ଥିଲା। ସେଠି ଯେତେବେଳେ ଆମେ ପ୍ରଶ୍ନ କଲୁ, ଯାହା ପୋଲିସ ଏବଂ ତାର ସମ୍ପର୍କୀୟ ଏବଂ ସେ ହସ୍ପିଟାଲ ଷ୍ଟାଫ୍ କହୁଥିଲେ, ଝିଅଟି ବହି ଫେରାଇବାକୁ ତା ସାଙ୍ଗ ଘରକୁ ଯାଉଥିଲା। ଝିଅଟିର କହିବା କଥା କି ତାକୁ ତା ମୁହଁରେ କ୍ଲୋରୋଫର୍ମ ଶୁଙ୍ଘେଇକି ତାକୁ ନେଇଗଲେ ଏବଂ ତାପରେ ତାର କିଛି ହୋସ୍ ଆସିଲା ବେଳକୁ ତା ଦେହ ଜଳି ଯାଉଥିଲା ଏବଂ ସେ ଜଳନ୍ତା ଅବସ୍ଥାରେ ବଞ୍ଚାଅ ବଞ୍ଚାଅ କହିକି ପାଖ ଗାଁକୁ ଜଣ ଘରକୁ ଦୌଡ଼ି ପଳେଇଥିଲା। ତାର କହିବା କଥା ଥିଲା ଯେ ତିନି ଜଣ ପିଲା ଥିଲେ, ବଟ୍ ସେ ପିଲାଙ୍କୁ ଚିହ୍ନି ପାରିଲାନି, ଯେହେତୁ ତାଙ୍କ ମୁହଁ ଗାମୁଛାରେ ବନ୍ଧା ଥିଲା। ଏ ଘଟଣା ଜୁଲାଇ 19 ତାରିଖରେ ହେଲା। ଯେତେବେଳେ ଧୀରେ ଧୀରେ ଯେହେତୁ ଜଳି ଯାଇଥିଲା, ଧୀରେ ଧୀରେ ସମୟ କଟି ଚାଲିଲା ଏବଂ ତା ଅବସ୍ଥା ସଙ୍କଟାପନ୍ନ ହେଲା, ତାକୁ ସେଇଠୁ ବର୍ନ ୱାର୍ଡକୁ ସିଫ୍ଟ କରାଗଲା। ବର୍ନ ୱାର୍ଡରେ ଦିନ ତମାମ ବିରୋଧୀ ଦଳମାନେ ବର୍ନ ୱାର୍ଡ ବାହାରେ ଜଗି ବସିଥାନ୍ତି, କାରଣ ପୂର୍ବରୁ ଓଡ଼ିଶାରେ ପୁଣି ଗୋଟେ ଛାତି ଦୋହଲେଇ ଦେଲା ଭଳିଆ ଘଟଣା ଘଟି ଯାଇଥିଲା, ଯେଉଁଟା ସୌମ୍ୟାଶ୍ରୀର ଘଟଣା। ପୁଣି ସେ ଜଳିବା ଅବସ୍ଥାରେ ତାକୁ ଏମ୍ସ ଅଣାଯାଇଥିଲା ଏବଂ ସେ ସେଠି ମୃତ୍ୟୁବରଣ କଲା ଏବଂ ତା ମର ଶରୀରକୁ ନେଇକି ବର୍ତ୍ତମାନର ସରକାର ଯେଉଁ ଜିନିଷ ଲୁଚେଇବାକୁ ଚେଷ୍ଟା କରୁଥିଲେ, ବିରୋଧୀ ଦଳର ବିରୋଧ ପରେ ସେ କଥା ସାମ୍ନାକୁ ଆସିଥିଲା। ଏତେ ସମୟ ସେଠି ବିରୋଧୀ ଦଳମାନେ ଅପେକ୍ଷା କଲେ। ଯେହେତୁ ବଳଙ୍ଗା ଅଞ୍ଚଳର ଘଟଣାଟା, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଘଟଣାଟା, ଭାରତୀୟ ଜନତା ପାର୍ଟି ସରକାରରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଯିଏ ଶିଶୁ ମହିଳା ବିକାଶ ଦାୟିତ୍ୱରେ ଅଛନ୍ତି ଏବଂ ଯାହାକୁ ସୁଭଦ୍ରା ମନ୍ତ୍ରୀ କହୁଛନ୍ତି, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀର ସେ ବିଧାୟିକା, କାଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରଭାତୀ ପରିଡ଼ା ତାଙ୍କ ଅଞ୍ଚଳର ଗୋଟେ ନାବାଳିକ ଝିଅଟିଏ ଜଳିଥିବା ଅବସ୍ଥାରେ ଏମ୍ସରେ ଭର୍ତ୍ତି ହେଇଛି। କଥାଟା କେବଳ ଓଡ଼ିଶାରେ ସୀମିତ ନଥିଲା, ଭାରତ ବର୍ଷ ନ୍ୟାସନାଲ ପର୍ଯ୍ୟନ୍ତ ସବୁ ମିଡ଼ିଆ କଭର କଲେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଦୀର୍ଘ ଦେଢ଼ ଦିନ ପର୍ଯ୍ୟନ୍ତ ସେଠି ସେ ପୁରା ପୁରା ଦିନ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲେନି। ବିଜୁ ଜନତା ଦଳର ଡିମାଣ୍ଡ ରହିଲା, ଯେହେତୁ ଅବସ୍ଥା ସଙ୍କଟାପନ୍ନ ହେଉଛି, ସୌମ୍ୟାଶ୍ରୀକୁ ବଞ୍ଚେଇ ପାରିଲେନି, ତ ୟାକୁ ଏଇ ଝିଅଟିକୁ, ବଳଙ୍ଗା ଝିଅଟିକୁ ଏୟାରଲିଫ୍ଟ କରାଯାଉ। ଏୟାରଲିଫ୍ଟ କରାଗଲା। ବାରମ୍ବାର ବିଜୁ ଜନତା ଦଳ ଡିମାଣ୍ଡ କଲା, ପ୍ରେସମିଟ୍ କଲା। ଏୟାରଲିଫ୍ଟ ପରେ ତା ପରଦିନ ଏୟାରଲିଫ୍ଟ କରାଗଲା ଏବଂ ଦେଢ଼ ଦିନ ଯେତେବେଳେ ଝିଅଟି ଭୁବନେଶ୍ୱର ଏମ୍ସରେ ରହିଲା, ପ୍ରଭାତୀ ପରିଡ଼ା ଭୁବନେଶ୍ୱର ଏମ୍ସରେ ପହଞ୍ଚି ପାରିଲେନି। ଯେତେବେଳେ ଦିଲ୍ଲୀ ଏମ୍ସରେ ସେ ଝିଅଟି ଯାଇ ପହଞ୍ଚିଲା, ସେଠି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନେ, ତା ସହିତ ନିମାପଡ଼ାର ଯୁବ ନେତା ସୁବ୍ରତ ଛୋଟଇ, ଅନ୍ୟ ସମସ୍ତ ନେତୃବୃନ୍ଦ ଯାଇ ସେଠି ପହଞ୍ଚିଲେ, ସେ ଝିଅଟିକୁ ଭେଟିଲେ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ ଝିଅକୁ ସେଠି ଭେଟିଲେ। ଉପମୁଖ୍ୟମନ୍ତ୍ରୀ ଆସି ଷ୍ଟେଟମେଣ୍ଟ ଦେଲେ। କ'ଣ ଷ୍ଟେଟମେଣ୍ଟ ଦେଲେ? ସ୍କିନ୍ ଆସୁଛି, ସ୍କିନ୍ ତା ଦେହରେ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ତାକୁ ଅପରେସନ୍ କରାଯାଉଛି, ତା ଅବସ୍ଥା ଧୀରେ ଧୀରେ ଭଲ ହେଉଛି। ଏବଂ ଏଇ ଭିତରେ ଯେତେବେଳେ ଓଡ଼ିଶାର ଏମ୍ସରେ ସେ ଝିଅଟି ଥିଲା, ସେ ଝିଅଟିର ବାପା ସହିତ ମୁଁ ବି କଥା ହେଇଛି, ତା ପିଇସିଙ୍କ ସହିତ କଥା ହେଇଛି, ସେଠି ଉପସ୍ଥିତ ଥିବା ଅନ୍ୟ ନେତୃବୃନ୍ଦ ମଧ୍ୟ ତାଙ୍କ ପରିବାର ସହିତ କଥା ହେଇଛନ୍ତି। ତାଙ୍କ ପିଇସିର କହିବା କଥା କି ସେ ଝିଅଟି ବହୁତ ଭଲ ଝିଅଟିଏ, ଇଭିନ୍ if ତା ପାଖରେ ମୋବାଇଲ ଫୋନ୍ ବି ନଥିଲା ଏବଂ ସିଏ ସେଦିନ ବହିଟି ଧରିକି ସାଙ୍ଗଟା ପାଖକୁ ଫେରେଇବାକୁ ଯାଇଥିଲା। ଦଶମ ଶ୍ରେଣୀ ପଢ଼ିଥିଲା।
ବହିଟା ଧରିକି ସାଙ୍ଗଟା ପାଖକୁ ଫେରାଇବାକୁ ସାଇକେଲରେ ଯାଇଥିଲା। ଘଟଣାଟି ଆରମ୍ଭ ହେଲା ଯେତେବେଳେ କାଲି ନ୍ୟୁଜ୍ ଆସିଲା କ'ଣ, ବଳଙ୍ଗା ପୀଡ଼ିତା ଯିଏ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ତାର ମୃତ୍ୟୁବରଣ ହେଇଛି, ତାର ମୃତ୍ୟୁ ହେଇଛି। ଏବଂ ସେ ଘଟଣାଟି ନ୍ୟୁଜ୍ ଆସୁ ଆସୁ କିଛି ସମୟ ଭିତରେ ସେଇ ପ୍ରଭାତୀ ପରିଡ଼ା, ଯିଏ ଦେଢ଼ ଦିନ ଭୁବନେଶ୍ୱର ଏମ୍ସରେ ତାଙ୍କଠୁ ମାତ୍ର 5-7 କିଲୋମିଟର ଡିଷ୍ଟାନ୍ସରେ ଥିବା ପୀଡ଼ିତାକୁ ଦେଖା କରିବାକୁ ଯାଇପାରିନଥିଲେ, ଏଠି କିନ୍ତୁ ତାର ମୃତ୍ୟୁ ଖବର ଆସୁ ଆସୁ ଇମିଡ଼ିଏଟଲି ଏକ୍ସ ଜରିଆରେ, ଫେସବୁକ୍ ଜରିଆରେ ଟ୍ୱିଟ୍ ଏବଂ ଅପଡେଟ୍ ଦେଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଅପଡେଟ୍ ଦେଲେ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଅପଡେଟ୍ ଦେବାର ଇମିଡ଼ିଏଟ୍, ଯେଉଁଟା ଓଡ଼ିଶା ଇତିହାସରେ କେବେ ଆମେ ଦେଖିନଥିଲୁ, ପୋଲିସ ଗୋଟେ ଟ୍ୱିଟର ହ୍ୟାଣ୍ଡେଲରେ, ଏକ୍ସରେ ଅପଡେଟ୍ ଦେଉଛି କାହାକୁ? ସିଭିଲ ସୋସାଇଟିକୁ, କି ସେ ସମ୍ବେଦନଶୀଳ ଘଟଣା, ସେ ଘଟଣାରେ ପୋଲିସ ବହୁତ ସିରିୟସଲି କେସ୍ଟାକୁ ହ୍ୟାଣ୍ଡେଲ କରିଛି ଏବଂ ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଦୋଷୀ ପାଇନାହିଁ, ଆକୁ ନେଇକି ଅସମ୍ବେଦନଶୀଳ କଥା ଆପଣ କୁହନ୍ତୁନି। ପୋଲିସ ଅପଡେଟ୍ ଦେଲା। ପୋଲିସ ଅପଡେଟ୍ ଦେବାର କିଛି ସମୟ ଭିତରେ ପୀଡ଼ିତାର ବାପାଙ୍କର ରେକର୍ଡ ବାଇଟ୍ ସୋସିଆଲ ମିଡ଼ିଆକୁ ଆସିଲା, ମିଡ଼ିଆକୁ ଆସିଲା। ତାର କିଛି ସମୟ ଭିତରେ, ମାତ୍ର 1.5-2 ଘଣ୍ଟାର ଆପଣ ଷ୍ଟୋରି ମୁଁ ଆପଣଙ୍କୁ କହୁଛି, ତାର କିଛି ସମୟ ଭିତରେ ନ୍ୟୁଜ୍ ଆସିଲା, ଏଜି ଛକରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଘରକୁ ସୁରକ୍ଷା ବଳୟ ଭିତରକୁ ପୋଲିସ ନେଇଛି। ବ୍ୟାରିଗେଟ୍ ଦେଇକି, ପ୍ରୋଟେକ୍ସନ୍ ଦେଇକି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ବଳୟକୁ ନେଇଛି। ତ ଏ ସମସ୍ତ କ୍ରୋନୋଲୋଜିକି ଆମେ ଯଦି ଦେଖିବା, ପ୍ରଥମେ ନ୍ୟୁଜ୍ ଅପଡେଟ୍ ଆସିବା, ତାପରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା, ତା ବାପାଙ୍କର ବାଇଟ୍ ଆସିବା, ପୋଲିସ ଟ୍ୱିଟ୍ କରିବା ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ବଳୟ ଭିତରକୁ ନେବା, ତାଙ୍କ ଘରକୁ ପ୍ରୋଟେକ୍ସନ୍ ଦେବା, ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା, ଯେଉଁ ଝିଅଟାର ମୃତ୍ୟୁ ଘଟିଲା ସେ ଘଟଣାକୁ କେମିତି ମ୍ୟାନେଜ କରାଯିବ, ସେଇଟା ପାଇଁ ସରକାର ଲାଗି ପଡ଼ିଲେ, ପୋଲିସ ଲାଗି ପଡ଼ିଲା। ସେଥିପାଇଁ ଗୋଟେ ତା ବର୍ତ୍ତମାନ ସରକାରକୁ ନୂଆ ନାଁ ଦିଆଗଲା, ମର୍ଡର ମ୍ୟାନେଜମେଣ୍ଟର ସରକାର। ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ଘଟଣାକୁ ଏମାନେ ମ୍ୟାନେଜ କଲେ, ସୌମ୍ୟାଶ୍ରୀ ଘଟଣାରେ ଯେଉଁମାନେ ସେଠିକାର ଲୋକାଲ ସାଂସଦ, ଲୋକାଲ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କଲେ ନାହିଁ, ସେଠିକାର ଏସ୍ପି, ଆଡିସନାଲ ଏସ୍ପି ଯେଉଁମାନେ ତାର ଏଫଆଇଆର ରେଜିଷ୍ଟର କରିଥିଲେ, କରିନଥିଲେ, ଯେତେବେଳେ ସୌମ୍ୟାଶ୍ରୀ ଯାଇଥିଲା ଏସ୍ପି ଏବଂ ଆଡିସନାଲ ଏସ୍ପିଙ୍କ ପାଖକୁ, ତା ଏଫଆଇଆର ରେଜିଷ୍ଟର ହେଇନଥିଲା। ସେମାନେ ଏବେ ବି ସେଇ ଜିଲ୍ଲାରେ ଅଛନ୍ତି, ତାଙ୍କର ବଦଳି କରାଯାଇନି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇନି, ତାଙ୍କ ଏଗେନଷ୍ଟରେ ଆକ୍ସନ ହେଇନି। ତ ଏଇ ଜାଗାରେ ମଧ୍ୟ ବଳଙ୍ଗା ପୀଡ଼ିତା ଘଟଣାରେ ସରକାର ମର୍ଡର ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କଲେ। ଯଦି ପୋଲିସ କହୁଛି ନିଷ୍ଠାର ସହ ସିଏ କାର୍ଯ୍ୟ କରିଛି, ତା ମାନେ ପୋଲିସର କାର୍ଯ୍ୟ ଉପରେ ଯଦି ସନ୍ଦେହ ସୃଷ୍ଟି କରିବା ଲାଗି ପୋଲିସ ମନା କରୁଛି, ତାହେଲେ ପୋଲିସ କାହା ଚାପରେ ସମସ୍ତ ଘଟଣାବଳୀକୁ ଚପେଇକି ନିଜ ପାଖରେ ରଖିଦେଲା ଏବଂ ସରକାରଙ୍କୁ ଏବଂ ଯେଉଁ ତିନିଟି ଦୁର୍ବୃତ୍ତ ସେ ଝିଅକୁ କ୍ଲୋରୋଫର୍ମ ଶୁଙ୍ଘେଇକି ନେଇକି ଜାଳିଥିଲେ, ସେ ଝିଅ ନିଜେ ଆଲିଗେସନ କରିଥିଲା, ପୋଲିସ ନିଜେ ଆମକୁ କହିଥିଲା, ତାଙ୍କୁ କ'ଣ ପାଇଁ ଖସେଇ ଦିଆଗଲା? ସେଇଟା ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଘଟଣାଟି ଘଟୁଛି, ଯେତେବେଳେ ତାର ବାପା, ତାର ପିଇସି ଏ ବିଷୟରେ କହୁଛନ୍ତି, ତାପରେ ସଡନ୍ ତାଙ୍କ ବୟାନରେ ବି ଆମେ ପରିବର୍ତ୍ତନ ଦେଖିଲୁ। ହୁଏତ ସେ ଘଟଣାଟିକି କହୁଛନ୍ତି କି ମୋ ଝିଅ ତାର ଆତ୍ମାର ସଦ୍ଗତି ପାଇଁ ଆପଣ ପ୍ରାର୍ଥନା କରନ୍ତୁ, ରାଜନୀତି କରନ୍ତୁ ନାହିଁ। ତ ଯଦି ଆତ୍ମାର ସଦ୍ଗତି କେମିତି ହେବ? ଯଦି ସିଏ ଏବେ ସ୍ୱର୍ଗରେ ଥିବ, ଦେଖୁଥିବ, ତ ସିଏ ତ ନିଜେ ଜଣିଏ ମାତ୍ର ପ୍ରତ୍ୟକ୍ଷଦର୍ଶୀ। ଯେଉଁ ପର୍ଯ୍ୟନ୍ତ ସେ ବଞ୍ଚିଥିଲା ବିଗତ 15 ଦିନ, ଆପଣ ଭାବନ୍ତୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଓଡ଼ିଶାର ପୋଲିସ ମାନଙ୍କର, ପୋଲିସ ପ୍ରଶାସନର କାର୍ଯ୍ୟ ଦେଖନ୍ତୁ। ବିଗତ 15 ଦିନ ପର୍ଯ୍ୟନ୍ତ ପୋଲିସ ଗଲା, କିରୋସିନ ବୋତଲ ପାଇଲା, ଚପଲ ପାଇଲା, ରୂପା ମୁଦି ପାଇଲା, ସେଠିକାର ବସ୍ତ୍ର ତାର ଜଳି ହେଇକି ପଡ଼ିଥିଲା ପାଇଲା, ସବୁ ପାଇଲା। ପୋଲିସ ନିଜେ କହିଲା ଦୁର୍ବୃତ୍ତମାନେ ହୁଏତ ଆସିଥାଇ ପାରନ୍ତି, ସନ୍ଦେହ କରାଯାଉଛି। ସେଠିକାର ଖୋଳତାଡ଼ ଚାଲିଲା। ଯାହା ଘରକୁ ସେ ଝିଅ ଯାଇଛି, ଦୁଃଖୀଶ୍ୟାମ ସ୍ୱାଇଁ, ସେ ବି ଷ୍ଟେଟମେଣ୍ଟ ଦେଲେ କ'ଣ କି ଝିଅଟି କହୁଛି ତିନି ଜଣ ତାକୁ ଉଠେଇକି ନେଇକି ସେ ପଠା ଭିତରେ ନିଆଁ ଲଗେଇଛନ୍ତି। ତା ସହିତ କ'ଣ ଅଘଟଣ ଘଟିଛି କି ନାହିଁ, ସେଇଟା ମଧ୍ୟ ଉହ୍ୟ ରହିଲା। ଏ ତମାମ ଘଟଣା ପରେ ସେ ଝିଅ ହିଁ କେବଳ ମୂକ ସାକ୍ଷୀ ଥିଲା ତା ସହିତ କ'ଣ ଘଟିଛି। ଏବଂ ସବୁଠୁ ବଡ଼ କଥା, ଚାରି ଚାରିଥର ସେ ଝିଅର ବୟାନ ରେକର୍ଡ କରାଯାଇଛି। ପ୍ରଥମେ ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ୍ ମନୋରଞ୍ଜନ ସାହୁ, ପୀଡ଼ିତାର ପରିବାର, ଡାକ୍ତର, ବଳଙ୍ଗା ପୋଲିସ, ଖଣ୍ଡଗିରି ପୋଲିସ ଉପସ୍ଥିତିରେ ବୟାନ ରେକର୍ଡ କରାଗଲା। କୋଉଠି? ଦିଲ୍ଲୀ ଏମ୍ସରେ ପ୍ରଥମେ ରେକର୍ଡ କରାଗଲା। ତାପରେ ନେକ୍ସଟ ବୟାନ ରେକର୍ଡ କରାଗଲା କେତେବେଳେ? ନେକ୍ସଟ ବୟାନ ଝିଅର ରେକର୍ଡ କରାଗଲା, ହଁ, ରେକର୍ଡ ତାକୁ ଯେତେବେଳେ ଦିଲ୍ଲୀ ସିଫ୍ଟ କରାଗଲା, ଦିଲ୍ଲୀ ସିଫ୍ଟରେ ତାକୁ ପୁଣି 24 ଜୁଲାଇ ଦିନ, ଗୁରୁବାର ଦିନ କ୍ରାଇମ୍ ବ୍ରାଞ୍ଚର 4 ଜଣିଆ ଦଳ ବୟାନ ରେକର୍ଡ କଲେ, ଯେଉଁଥିରେ ଗୋଟେ ଭିଡ଼ିଓଗ୍ରାଫର ଆଉ ଜଣେ ମ୍ୟାଜିଷ୍ଟ୍ରେଟ୍ ଥିଲେ। ପୁଣି 25 ଜୁଲାଇରେ ଶୁକ୍ରବାର ଦିନ ନିମାପଡ଼ାର ଜେଏମ୍ଏଫ୍ସି କୋର୍ଟ ପୀଡ଼ିତାଙ୍କ ସମ୍ପର୍କୀୟ ଏବଂ ତାର ସାଙ୍ଗସାଥିମାନର ବୟାନ ରେକର୍ଡ କଲା ଏବଂ ଦିଲ୍ଲୀରେ ମଧ୍ୟ ସେଇଦିନ ପୁନର୍ବାର ପୀଡ଼ିତାର ବୟାନ ରେକର୍ଡ କରାଗଲା। ପୁଣି 30 ତାରିଖ ଦିନ ଚତୁର୍ଥ ଥର ପାଇଁ ପୀଡ଼ିତାର ବୟାନ ରେକର୍ଡ କରାଗଲା। ଚାରି ଚାରି ଥର ଗୋଟେ ପୀଡ଼ିତାର ବୟାନ ରେକର୍ଡ କରାଯାଉଛି। 70%ରୁ ଅଧିକ ଜଳିଥିବା ଝିଅଟିର ବୟାନ ରେକର୍ଡ କରାଯାଉଛି। ପୋଲିସ ନିଜେ କହୁଛି ଆ ଭିତରେ କିଛି ନା କିଛି ଘଟଣା ଅଛି। ଯେଉଁଦିନ ଘଟଣାଟି ଘଟିଲା, ଇମିଡ଼ିଏଟଲି ସେଦିନ ଯେତେବେଳେ ପୀଡ଼ିତା ଭଲ ଅବସ୍ଥାରେ ଥିଲା, ସିଏ ଷ୍ଟେଟମେଣ୍ଟ ଦେଉଛି। ଏ ତମାମ ଘଟଣାରେ 3 ଜଣ ଦୁର୍ବୃତ୍ତଙ୍କ ନାଁ ଆସୁଛି ଏବଂ ଯେଉଁଦିନ ଘଟଣାଟି ଘଟିଛି, ଝିଅଟି ଯେତେବେଳେ ଭୁବନେଶ୍ୱର ଏମ୍ସରେ ଆଡ଼ମିଟ୍ ଅଛି ବର୍ନ ୱାର୍ଡ଼ରେ, ଆମେ ଖବର ପାଇଲୁ ତାର ଘର, ପୀଡ଼ିତାର ଘର ଆଗରେ ଉପମୁଖ୍ୟମନ୍ତ୍ରୀଙ୍କର ହଜବେଣ୍ଡ ଯାଇକି ସେଇଠି ବସିଛନ୍ତି ବୋଲି ସେ ନ୍ୟୁଜ୍ ବି ମିଳିଲା। ତାପରେ ଯେଉଁ ଦୁଃଖୀ ସାମ ସ୍ୱାଇଁ, ଯାହା ଘରକୁ ପୀଡ଼ିତା ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଥିଲା, ସିଏ ମଧ୍ୟ ସେଠି କହିଲେ କି ଯେତେବେଳେ ଝିଅ ତାଙ୍କ ପରିବାର କହିଲେ କି ଆମେ ଯେହେତୁ ଝିଅଟିକି ବଞ୍ଚେଇକି ହସ୍ପିଟାଲ ନେଇକି ପହଞ୍ଚେଇଲୁ, ଆମେ କାଳେ ଷ୍ଟେଟମେଣ୍ଟ ଦେଇଦେବୁ, କ'ଣ କରିଦେବୁ, 3-4 ଜଣ ପିଲା ଆସିକି ଆମ ଘର ଆଗରେ ଜଗିକି ଆମ ଉପରେ ନଜର ରଖୁଛନ୍ତି, ଆମକୁ ଡର ଲାଗୁଛି। ପୋଲିସର ସାହାଯ୍ୟ ମାଗିଲେ, ଆଗଧାଡ଼ିର ଗଣମାଧ୍ୟମରେ ଷ୍ଟେଟମେଣ୍ଟ ବି ଦେଲେ। ଏ ତମାମ ଘଟଣାର ନିର୍ଯାସ ଏଇଆ ଯେ ଏ ଘଟଣାରେ କିଏ ସମ୍ପୃକ୍ତ ନାହାନ୍ତି। ଝିଅଟି ମାନସିକ ଚାପର ବଶବର୍ତ୍ତୀ ହେଇକି ଏ ଘଟଣା ଘଟେଇଛି। ଏଇଟା ଗୋଟେ ବିଶ୍ୱାସଯୋଗ୍ୟ କଥା କି? ସିଭିଲ ସୋସାଇଟିକୁ ଯେଉଁଭଳି ଭାବରେ ପୋଲିସ ପ୍ରେସରାଇଜ କଲା, ସିଭିଲ ସୋସାଇଟି, ସାଧାରଣ ଜନତାଙ୍କର ମୌଳିକ ଅଧିକାରକୁ ପୋଲିସ ସେଠି ହନନ କରିଛି। ପୋଲିସ କହିବା କଥା ଏମିତି ଅପରାଧ ଘଟିବ, କିନ୍ତୁ ସାଧାରଣ ଜନତା ଚର୍ଚ୍ଚା କରିବେନି କି ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଅପଡେଟ୍ ଦେବେନି କି ସୋସିଆଲ ମିଡ଼ିଆରେ ସରକାରଙ୍କୁ ପ୍ରଶ୍ନବାଣରେ ଘେରିବେନି। ତା ମାନେ ସରକାରଙ୍କୁ ସୁହାଇଲା ଭଳିଆ, ସରକାରଙ୍କୁ କ୍ଲିନ୍ ଚିଟ୍ ଦେଲା ଭଳିଆ, ସରକାର କେମିତି ଏ କେସ୍ରେ ନ ଫସନ୍ତୁ ସେଥିପାଇଁ ପୋଲିସକୁ ମୋହରା ବନେଇକି ସେଠି ଟ୍ୱିଟ୍ କଲେ। ଏଇ ଘଟଣା ତ ଏଇଟା ହିଁ କ୍ଲିଅର ହେଉଛି। ଆପଣ ଚାରି ଚାରି ଥର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, କ୍ରାଇମବ୍ରାଞ୍ଚର ଉପସ୍ଥିତିରେ, ପରିବାର ବର୍ଗଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିବେ। ସେ ଝିଅ ସେଦିନ ନିଜେ ସମସ୍ତଙ୍କ ପାଖରେ ସେଠି ସେ ଦୁଃଖୀ ସାମ ସ୍ୱାଇଁଙ୍କ ଘର ସାମ୍ନାରେ, ଏଠି ହସ୍ପିଟାଲରେ ଯେତେବେଳେ ତାର ସେନ୍ସ ଥିଲା, ସବୁ ଜାଗାରେ କହୁଛି ମୋତେ 3 ଜଣ ଦୁର୍ବୃତ୍ତ ଟେକି ନେଇଗଲେ। ତାହେଲେ ଏ କଥାରେ କିଛି ମୂଲ୍ୟ ନାହିଁ। ଯେତେବେଳେ ସିଏ ମରିଯାଉଛି ଆଉ କିଏ ସାକ୍ଷୀ ଦେବାକୁ ନାହାନ୍ତି, ସେତେବେଳେ ଘଟଣାଟିକୁ ନୂଆ ମୋଡ଼ ଦିଆଯାଉଛି। ତା ମାନେ ଏଇଥିରୁ ଆମେ ଜାଣିବା ଏଇ ରାଜ୍ୟରେ ଗୋଟିଏ ମାଫିଆ ରାଜ ସରକାର ଚାଲିଛି, ମାଫିଆ ରାଜ ଶାସନ ଚାଲିଛି। ମାଫିଆ ରାଜ ଶାସନ କ'ଣ? ଯେତେବେଳେ ଘଟଣାଟି ସମସ୍ତଙ୍କ ସାମ୍ନାରେ ଅପରାଧ ହୁଏ, ଅପରାଧୀ କିଏ ସମସ୍ତେ ଜାଣିଥାନ୍ତି, କିନ୍ତୁ ପୋଲିସ ପାଖରେ ପ୍ରମାଣ ଥାଏ, ପୋଲିସ ସେ ପ୍ରମାଣକୁ ପକେଟରେ ଲୁଚେଇ ଦେଇ ସରକାରଙ୍କୁ କ୍ଲିନ୍ ଚିଟ୍ ଦିଏ କି ଅପରାଧୀକୁ କ୍ଲିନ୍ ଚିଟ୍ ଦିଏ। ସେଇଟା ହେଉଛି ମାଫିଆ ରାଜ। ଏବଂ ଏ ସରକାରଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେଇକି ଏଇଟା ପ୍ରମାଣ କରିଛି ଓଡ଼ିଶାରେ ମାଫିଆ ରାଜ ଶାସନ ଚାଲିଛି। ଯେତେବେଳେ ଆପଣମାନେ ଦେଖିଲେ କି ମହିଳାମାନଙ୍କ ପାଇଁ ଓଡ଼ିଶା ଗୋଟିଏ ଅପରାଧୀମାନଙ୍କର ଚରାଭୂମି ସାଜିଛି, ଆଉ ସେତେବେଳେ ଅପରାଧୀମାନଙ୍କର ଚରାଭୂମି ସାଜେ ଯେତେବେଳେ ଅପରାଧୀମାନେ ଜାଣନ୍ତି ତାଙ୍କର କିଏ କିଛି କରିପାରିବେ ନାହିଁ। ସବୁଠୁ ବଡ଼ କଥା, ଯେତେବେଳେ ସିଏମ୍, ଡେପୁଟି ସିଏମ୍, ପୋଲିସର ଟ୍ୱିଟ୍, ଏ ତିନିଟା ଯାକ ଘଟଣାକୁ ଯେତେବେଳେ ଆପଣ କମ୍ବାଇନଲି ଆନାଲିସିସ୍ କରିବେ, ଏୟା ନିର୍ଯାସ ପାଇବେ କି ଏ ଘଟଣାରେ ପୋଲିସ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଉଛି। ସରକାର କେମିତି ହରଡ଼ ଘଣାରେ ନ ଫସନ୍ତୁ ସେ ବିଷୟରେ ପୋଲିସ ଚିନ୍ତା କରୁଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେବାକୁ ଅଧିକ ଇମ୍ପୋର୍ଟାଣ୍ଟ ଭାବୁଛି ରାଦର ଦ୍ୟାନ୍ ପୀଡ଼ିତାକୁ ନ୍ୟାୟ ଦେବା କଥା ଚିନ୍ତା ନ କରି। ତେଣୁ ଯଦି ବଳଙ୍ଗାର ନ୍ୟାୟ ଆଜି ମହଙ୍ଗା ପଡ଼ିଲା ବଳଙ୍ଗା ପୀଡ଼ିତା ପାଇଁ ଏବଂ ସୌମ୍ୟାଶ୍ରୀ ନ୍ୟାୟ ମାଗିବା ସୌମ୍ୟାଶ୍ରୀ ଜୀବନ ପାଇଁ ମହଙ୍ଗା ପଡ଼ିଲା, ତାହେଲେ ସିଭିଲ ସୋସାଇଟି ପ୍ରଶ୍ନ କରିବ ନା ନାହିଁ? ଆଉ ଆଉ ସିଭିଲ ସୋସାଇଟି ପ୍ରଶ୍ନ ଡରରେ ଭାରତୀୟ ଜନତା ପାର୍ଟି ସରକାର ସ୍କ୍ରିପ୍ଟେଡ୍ ପାଠକୁ ପୋଲିସ ଯଦି ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିବ, ତାହେଲେ ସାଧାରଣ ଜନତାଙ୍କର ପୋଲିସ ଉପରେ ଭରସା ଉଠିବ ନା ନାହିଁ? ଏ ସମସ୍ତ ପ୍ରଶ୍ନ ଏବେ ସାଧାରଣ ଜନତା ପଚାରୁଛନ୍ତି। ସାଧାରଣ ଜନତା ପଚାରୁଛନ୍ତି, ଯଦି ସେଇ ସମୟରେ ସେ ଝିଅଟି ବହି ନେଇକି ସାଇକେଲରେ ସାଙ୍ଗ ଘରକୁ ଯାଇଥିଲା, ତାହେଲେ କିରୋସିନ କୋଉଠି ଆସିଲା, ଦିଆସିଲ କୋଉଠି ଆସିଲା? ଆଉ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁ ପୋଲିସ ଚେଷ୍ଟା କରୁଛି, ତାହେଲେ କୋଉ କୋଉ ଘଟଣାକୁ ଘଣ୍ଟ ଘୋଡ଼େଇକି ଆଜି ବଳଙ୍ଗା ପୀଡ଼ିତା ସହିତ ତାର କବରରେ କବର ଦେବାକୁ ଯାଉଛି କୋଉ ସତ ଘଟଣାକୁ, ତା ସାଧାରଣ ଜନତାଙ୍କ ଭିତରେ ପ୍ରଶ୍ନ। ଏଇ ଦୁଇଟି ଘଟଣା ହୁଏତ ଓଡ଼ିଶା ଏବଂ ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଥାଇପାରେ କି ଓଡ଼ିଶାକୁ ନିନ୍ଦା ଅପବାଦର ବିଷୟ ହେଇଥାଇପାରେ, କିନ୍ତୁ ତମାମ ଏଇ ସରକାର ଆସିବା ଦିନଠୁ ମହିଳାଙ୍କ ବିରୋଧରେ ଏତେ ଘଟଣା ଘଟୁଛି। ଆଜି ନଗଦ ଆପଣ ଦେଖିଥିବେ, ସମ୍ବଲପୁରରେ ଗୋଟେ ରାସ୍ତା କଡ଼ରେ ଗୋଟେ ମହିଳାଟିକୁ ରେପ୍ କରି ପକେଇ ଦେଇଛନ୍ତି। କାଲି ସରକାର ଆସିବ, ପୋଲିସ ଆସିବ, କହିବ ସେଠି ଆତ୍ମହତ୍ୟା କରାଯାଇଛି। କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଗୋଟେ ଝିଅକୁ ରେପ୍ କରି ସଜନା ଗଛରେ ମାରିକି ଟାଙ୍ଗି ଦିଆଗଲା, ସେଟାକୁ ବି ଆତ୍ମହତ୍ୟାର ଉଦ୍ୟମ, ଆତ୍ମହତ୍ୟାର ରୂପ ଦିଆଗଲା। କେତେ ଝିଅର ନ୍ୟାୟ ସରକାର ନ ଦେଇପାରି ଆତ୍ମହତ୍ୟାର ରୂପ ଦେବେ, ସେଇଟା ରହିଲା ପ୍ରଶ୍ନବାଚୀ। ଆଉ ଯଦି ବିରୋଧୀ ପ୍ରଶ୍ନ କରିବେ, ତାହେଲେ ରାଜନୀତି କରୁଛନ୍ତି। ସାଧାରଣ ଜନତା ଯଦି ପ୍ରଶ୍ନ କରିବେ, ପୋଲିସ ଦ୍ୱାରା ଆପଣ ଟ୍ୱିଟ୍ କରିବେ, ଆପଣ ରାଜନୀତି କରୁନାହାନ୍ତି। ପୀଡ଼ିତାର ବାପାଙ୍କର ବୟାନ ପ୍ରଥମ ଦିନ ଗୋଟେ ରହିବ ଏବଂ ଶେଷ ଦିନ ପୀଡ଼ିତାର ବାପାଙ୍କର ବୟାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଏଇଟା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବ। ତାର ଉତ୍ତର ଆପଣ ନ ଦେଇପାରି ଆପଣ ସିଭିଲ ସୋସାଇଟି କହିବେ ରାଜନୀତି କରୁଛନ୍ତି। ଯଦି ରାଜନୀତି ନ କରାଯିବ ଏ ଘଟଣାରେ, ତାହେଲେ ଉପରେ ଥିବା ସେ ଝିଅଟି ସ୍ୱର୍ଗରେ ତାର ଆତ୍ମାକୁ କେବେ ହେଲେ ଶାନ୍ତି ମିଳିବନି, କାରଣ ତାକୁ ନ୍ୟାୟ ନ ମିଳିବନି ଯଦି ବିରୋଧୀ ପ୍ରଶ୍ନ ନ କରିବେ। ଆଜି ଯଦି ସୌମ୍ୟାଶ୍ରୀ ଘଟଣାରେ ବିରୋଧୀ ସରକାରଙ୍କୁ ରାଜରାସ୍ତାକୁ ନ ଆଣିଥାନ୍ତେ, ହୁଏତ ଆଜି ପୋଲିସ ଟ୍ୱିଟ୍ କରିନଥାନ୍ତା। ପୋଲିସ ଟ୍ୱିଟ୍ କରିକି ସରକାର ପୁଣି ରାଜରାସ୍ତାକୁ ନ ଆସନ୍ତୁ, ସେଥିପାଇଁ ସରକାରଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରି ଆଜି ପୋଲିସ ପ୍ରଶାସନ ଯେଉଁ ଦ୍ୱନ୍ଦ୍ୱରେ ଫସିଲା, ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ଆଜ୍ଞା, ପୋଲିସ ପ୍ରଶାସନ କାହା ପାଇଁ? ପୋଲିସ ପ୍ରଶାସନ ଉପରେ ଭରସା ଆମର ନାହିଁ। ଏବଂ ସର୍ବଶେଷରେ କହିବି, ଏ ମର୍ଡର ମ୍ୟାନେଜମେଣ୍ଟ ସରକାର, ଏ ନାରୀ ହନ୍ତା ସରକାର, ଏ ନାରୀ ଅପରାଧରେ ଲିପ୍ତ ଥିବା ସରକାର ନାରୀଙ୍କୁ ନ୍ୟାୟ ଦେଇପାରିବନି। ଆଉ ବେଟି ପଢ଼ାଅ ବେଟି ବଚାଅର ନାରାକୁ ବେଟି ଘରୁ ବାହାରନି, ବେଟି ଏମିତି ଜଳି ଜଳି ମର, ଏଇଆ ହେଉଛି ସରକାରଙ୍କର ଉପଲବ୍ଧି, ଏହା ହେଉଛି ଏକ ବର୍ଷର ଉପଲବ୍ଧି। ଆଗକୁ ବିରୋଧୀ ପ୍ରଶ୍ନ କରିବେ, ସଜାଗ ରୁହ ସରକାର, ଆପଣ ଉତ୍ତର ଦେବାକୁ ବାଧ୍ୟ ହେବେ, ରାଜରାସ୍ତାକୁ ଆସି କ୍ଷମା ମାଗିବାକୁ ବାଧ୍ୟ ହେବେ। ଧନ୍ୟବାଦ।